Welcome to ଜ୍ଞାନଭୂମି ଓଡ଼ିଶା। ଆଜି ଆମେ ପଢ଼ିବା ଋକ୍ ବେଦିକ ଯୁଗ। ହେଲା, ଏଇ ଗୋଟିଏ ଭିଡ଼ିଓରେ ଆମେ ଆଜି ପଢ଼ିବା ଋକ୍ ବେଦିକ ଯୁଗ, କେବଳ ଋକ୍ ବେଦିକ ଯୁଗ ପଢ଼ିବା। ହେଲା, ଦେଖ, ବୈଦିକ ସଭ୍ୟତା ପ୍ରଥମେ ଦେଖିବା, ବୈଦିକ ସଭ୍ୟତା କିପରି ଆବିଷ୍କୃତ ହେଲା। ଦେଖ, ଆମେ ଜାଣିଛୁ ଯେ ହରପ୍ପା ସଭ୍ୟତା ଯେତେବେଳେ ବିଲୟ ହେଇଗଲା ନା, ହରପ୍ପା ସଭ୍ୟତାର ବିଲୟ ପରେ ଏହି ସଭ୍ୟତା ଆବିର୍ଭାବ ହେଲା। ପ୍ରାୟତଃ ନର୍ଥ ଇଣ୍ଡିଆରେ ଆଉ ସେଣ୍ଟ୍ରାଲ ଇଣ୍ଡିଆରେ ବେଶୀ ଦେଖାଗଲା। ହେଲା, ସେତେବେଳେ ସାଉଥ ଇଣ୍ଡିଆରେ କ'ଣ ଦେଖାଯାଉଥିଲା ନା ବରିଆଲ୍ସ ଦେଖାଯାଉଥିଲା। ହେଲା, ଦେଖ, ବୈଦିକ ସଭ୍ୟତା 5000 ବର୍ଷରୁ ପୁରୁଣା ବୋଲି ବାଲ ଗଙ୍ଗାଧର ତିଲକ ମତବ୍ୟକ୍ତ କରିଛନ୍ତି। ଏଇଟା ପଢ଼ିବାର ନାହିଁ, ଏଇଟା ହେଉଛି ନୋଟ୍, ଆପଣ ଲେଖି ପକାଇବେ ଆପଣ। ହେଲା, ଦେଖ, ଖ୍ରୀଷ୍ଟପୂର୍ବ 1800ରୁ 600 ମଧ୍ୟରେ ଏହି ସଭ୍ୟତା ଗଢ଼ି ଉଠିଥିଲା। ତାପରେ ଦେଖିବା ଋଗ୍ବେଦିକ ଯୁଗ। ଆର୍ଯ୍ୟମାନଙ୍କ ଧର୍ମଗ୍ରନ୍ଥ ହେଉଛି ବେଦ। ବେଦ ସଂସ୍କୃତର ବିଦ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଜ୍ଞାନ ବା ଜାଣିବା। ପ୍ରଥମ ଅବସ୍ଥାରେ ବେଦକୁ ଶୁଣି ଶୁଣି ବଂଶାନୁକ୍ରମିକ ମନେ ରଖୁଥିଲେ। ସେଥିପାଇଁ ବେଦକୁ ଶ୍ରୁତି ବା ସ୍ୱର୍ଗ ବୋଲି ମଧ୍ୟ କୁହାଯାଏ, କାରଣ ସେମାନେ ଶୁଣି ଶୁଣି ମନେ ରଖୁଥିଲେ। ବୈଦିକ ସଭ୍ୟତାର ଲୋକମାନେ, ଆର୍ଯ୍ୟମାନେ ତାକୁ ଶୁଣି ଶୁଣି ମନେ ରଖୁଥିଲେ, ତେଣୁ ତାକୁ ଶ୍ରୁତି ବା ସ୍ୱର୍ଗ ବୋଲି କୁହାଯାଏ। ବେଦ ଥିଲା ଆର୍ଯ୍ୟମାନଙ୍କର ଜ୍ଞାନର ଗନ୍ତାଘର। ହେଲା, ଆର୍ଯ୍ୟମାନେ ଥିଲେ ବୈଦିକ ସଭ୍ୟତାର ସ୍ରଷ୍ଟା। ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଉତ୍ତମ ଚରିତ୍ରର ମନୁଷ୍ୟ ବା ମୁକ୍ତ ମନୁଷ୍ୟ। ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ? ଉତ୍ତମ ଚରିତ୍ରର ମନୁଷ୍ୟ ବା ମୁକ୍ତ ମନୁଷ୍ୟ। ହେଲା, ପ୍ରତ୍ୟେକ ବେଦର ଚାରୋଟି ଅଂଶ ରହିଛି। ସେଟା ହେଲା ସଂହିତା, ବ୍ରାହ୍ମଣ, ଆରଣ୍ୟକ। ଦେଖ, ମୁଁ ଦେଖାଇ ଦେଉଛି। ପ୍ରତ୍ୟେକ ବେଦର ଚାରୋଟି ଅଂଶ ରହିଛି। ପ୍ରଥମେ ହେଲା ସଂହିତା ବା ପ୍ରାର୍ଥନା ଆମେ ଯାହାକୁ କହୁ। ସେକେଣ୍ଡ ହେଉଛି ବ୍ରାହ୍ମଣ ବା କ୍ରିୟାପଦର ବର୍ଣ୍ଣନା। 3 ନମ୍ବର ହେଲା ଅରଣ୍ୟକ ବା ଅରଣ୍ୟରେ ବୈଦିକ ସ୍ରୋତର ଅର୍ଥ। ହେଲା, ତାପରେ ହେଉଛି ଉପନିଷଦ। ତ ସଂହିତା, ବ୍ରାହ୍ମଣ, ଅରଣ୍ୟକ, ଉପନିଷଦ, ଏଇ ଚାରୋଟି ହେଉଛି ଆମର ଅଂଶ। ହେଲା, ବେଦର ଚାରୋଟି ଅଂଶ। ହେଲା, ଆଉ ଚାରୋଟି ବେଦ ଅଛି ଆମେ ଜାଣିଛୁ: ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ ଅଥର୍ବ ବେଦ। ହେଲା, ଖ୍ରୀଷ୍ଟପୂର୍ବ 1800ରୁ 600 ମଧ୍ୟରେ ବେଦ ରଚିତ ହୋଇଥିବାର ଅନୁମାନ କରାଯାଇଥାଏ। ହେଲା, ତାପରେ ଦେଖିବା ବୈଦିକ ଯୁଗର, ଋଗ୍ବେଦିକ ଯୁଗର ସାମାଜିକ ଜୀବନ, ସୋସିଆଲ ଲାଇଫ୍। ହେଲା, ଦେଖ, 10ଟି ଭାଗ ବା ମଣ୍ଡଳରେ ବିଭକ୍ତ ହୋଇଥିବା ଋଗ୍ବେଦରେ 1017ଟି ଶ୍ଲୋକ ରହିଛି। 1017ଟି ଶ୍ଲୋକ ରହିଛି। ଖ୍ରୀଷ୍ଟପୂର୍ବ 1800ରୁ 800 ମଧ୍ୟରେ ବିକଶିତ ହୋଇଥିଲା ଋଗ୍ବେଦିକ ସଭ୍ୟତା। ପଞ୍ଜାବ, କାଶ୍ମୀର, ଗାନ୍ଧାର, ସିନ୍ଧୁ, କାବୁଲ ଅଞ୍ଚଳକୁ ନେଇ ଗଢ଼ି ଉଠିଥିଲା ସପ୍ତ ସିନ୍ଧୁ ବା ବ୍ରହ୍ମାବର୍ତ୍ତ। ଏହି ଅଞ୍ଚଳରେ ଗଢ଼ି ଉଠିଥିଲା ଆର୍ଯ୍ୟମାନଙ୍କର ସାମାଜିକ ଜୀବନ। ତ ସାମାଜିକ ଜୀବନରେ ଆର୍ଯ୍ୟମାନେ କେଉଁଠି ରହୁଥିଲେ, କେବେରୁ କେବେ ପର୍ଯ୍ୟନ୍ତ ସେମାନେ ରହିଥିଲେ, କେଉଁ କେଉଁ ଅଂଶରେ ରହୁଥିଲେ ଆଉ କେତୋଟି ଶ୍ଲୋକ ରହିଛି, ତାହା ସବୁ ସାମାଜିକ ଜୀବନରେ ଅଛି। ହେଲା, ତାପରେ ହେଉଛି ପରିବାର। ପରିବାରର ମୁଖ୍ୟଙ୍କୁ କୁଳପତି କୁହାଯାଉଥିଲା। ଏଇଟା ଧ୍ୟାନ ଦିଅନ୍ତୁ। ସନ୍ତାନ ସନ୍ତତିକୁ ନେଇକି ଯୌଥ ପରିବାର ଗଠିତ ହେଉଥିଲା। ତ ଆର୍ଯ୍ୟମାନେ ସରଳ ଜୀବନ ଯାପନ କରୁଥିଲେ। ହେଲା, ତାପରେ ହେଉଛି ବାସଗୃହ। ଆର୍ଯ୍ୟମାନଙ୍କର ମୁଖ୍ୟତଃ ଜୀବନ କ'ଣ ଥିଲା? ଗ୍ରାମ୍ୟ ଜୀବନ ଥିଲା। କାଠ, ବାଉଁଶ, ନଡ଼ାରେ ମାଟି ଘର ତିଆରି କରୁଥିଲେ। ହେଲା, ପ୍ରତ୍ୟେକ ଗୃହରେ ଅଗ୍ନିଶାଳା, ବୈଠକ ସ୍ଥାନ, ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ ନିର୍ମାଣ କରାଯାଉଥିଲା। ତ ବାସଗୃହ ବାବଦରେ ଏଇଟା, ସାମାଜିକ ଜୀବନରେ କ'ଣ କ'ଣ ତାଙ୍କର ବାସଗୃହ, ଖାଦ୍ୟପେୟ, ରାସ୍ତା ଯାଇପାରେ କିମ୍ବା ତାଙ୍କର ପୋଷାକ ଯାଇପାରେ, ଏମିତି ସମାଜ କିପରି ଚଳୁଥିଲା ତାହା ହେଉଛି ସାମାଜିକ ଜୀବନୀ। ହେଲା, ସୋସିଆଲ ଲାଇଫ୍। ତାପରେ ହେଉଛି ଖାଦ୍ୟ। ଆର୍ଯ୍ୟମାନେ ସାଧାରଣତଃ ନିରାମିଷାଶୀ ଥିଲେ। ଦେଖ, ସେମାନେ ଭେଜ୍ ବେଶୀ ଖାଉଥିଲେ, ନନଭେଜ୍ ଖାଉନଥିଲେ। ହେଲା, ନିରାମିଷାଶୀ ଥିଲେ। ହେଲା, ଗହମ, ବାଲି, ଡାଲି, ଦୁଗ୍ଧ ଦ୍ରବ୍ୟ ଥିଲା ସେମାନଙ୍କର ମୁଖ୍ୟ ଖାଦ୍ୟ। ଆମିଷକୁ ସେମାନେ ବାରଣ କରୁଥିଲେ। ମେଣ୍ଢା, ଛେଳି ଆଦି ଗୃହପାଳିତ ପଶୁ ତଥା ବିଭିନ୍ନ ପକ୍ଷୀ ମାଂସ ମଧ୍ୟ ଭକ୍ଷଣ କରୁଥିଲେ। ଦେଖ, ସେମାନେ କ'ଣ କ'ଣ ଖାଉଥିଲେ? ଦେଖ, ମେଣ୍ଢା, ଛେଳି ଆଦି ଗୃହପାଳିତ ପଶୁ, ବିଭିନ୍ନ ପକ୍ଷୀ ମାଂସ ମଧ୍ୟ ଭକ୍ଷଣ କରୁଥିଲେ, କିନ୍ତୁ ବେଶୀ କରୁନଥିଲେ। ବେଶୀ ଯେଉଁ କ୍ୱାଣ୍ଟିଟିର ଲୋକ ଥିଲେ ସେଠାରେ, ସେମାନେ କ'ଣ ଥିଲେ? ଭେଜ୍ ଥିଲେ, ନନଭେଜ୍ ନଥିଲେ। ହେଲା, ଏକ ପ୍ରକାରର ମଦପାନ ମଧ୍ୟ କରୁଥିଲେ। ହେଲା, ସୋମ ନାମକ ଗୋଟେ ବୃକ୍ଷରୁ। ହେଲା, ସୋମ ଗୋଟେ ଦେବତା, ଯେଉଁଟାକି ବୈଦିକ ଯୁଗର ଗୋଟେ ଦେବତା। ତିନୋଟି ଦେବତା ଥିଲେ ନା, ସୂର୍ଯ୍ୟ ଦେବତା, ଅଗ୍ନି ଦେବତା ଆମେ ଯାହାକୁ କହିପାରୁ, ଆଉ ଗୋଟେ ହେଉଛି ଜଳ। ହେଲା, ତାପରେ ସୋମ, ଏମିତି ଇନ୍ଦ୍ର, ତ ଏମିତି ଦେବତା ଗୁଡ଼ାକ ଥିଲେ ଋଗ୍ବୈଦିକ ଯୁଗରେ। ତାପରେ ଦେଖିବା ବସ୍ତ୍ର। ସମାଜର ଗୋଟିଏ ଅଂଶ ହେଉଛି ବସ୍ତ୍ର। ବସ୍ତ୍ର କେଉଁ କେଉଁ ବସ୍ତ୍ରରେ କ'ଣ ଥିବ ନା, ସେମାନେ ତୁଳା, ପଶମ, ମୃଗ ଚର୍ମରେ ନିର୍ମିତ ପୋଷାକ ପରିଧାନ କରୁଥିବେ।
ଆଉ ନିବି ନିମ୍ନବାସ କୁହାଯାଉଥିଲା। ଅଣ୍ଟାର ତଳକୁ ଯେଉଁଟା ପିନ୍ଧୁଥିଲେ ତାକୁ ନିବି ବା ନିମ୍ନବାସ। ଅଣ୍ଟା କଟି ଉପରକୁ କ'ଣ କୁହାଯାଉଥିଲା? ବାସ କୁହାଯାଉଥିଲା। ବାସ ଉପରେ ଯେଉଁଟା ପିନ୍ଧୁଥିଲେ ଅଧିବାସ କୁହାଯାଉଥିଲା। ନାରୀମାନେ ଶାଢ଼ୀ ପିନ୍ଧୁଥିଲେ, ହେଲା। ପୁରୁଷମାନେ ଧୋତି ପିନ୍ଧିବାକୁ ପସନ୍ଦ କରୁଥିଲେ, ଏଇଟା ଧ୍ୟାନ ଦିଅନ୍ତୁ, ହେଲା। ଆମୋଦ ପ୍ରମୋଦ କ'ଣ ଥିଲା? ସେଠାରେ ନାଚ ଗୀତ ମଧ୍ୟ ହେଉଥିଲା। ନାଚ ଗୀତ, ପଶା ଖେଳ, ଶିକାର କରିବା ଆଦି ଥିଲା ଆର୍ଯ୍ୟମାନଙ୍କର ମୁଖ୍ୟ ବିନୋଦନ, ହେଲା। ତ ନାଚ ଗୀତ, ଆମୋଦ ପ୍ରମୋଦ କଳା, ଅଳଙ୍କାର ମଧ୍ୟ ସେମାନେ ପିନ୍ଧୁଥିଲେ। ଉଭୟ ସ୍ତ୍ରୀ ଆଉ ପୁରୁଷମାନେ ପିନ୍ଧୁଥିଲେ। ନାରୀମାନେ କାନଫୁଲ ଏବେ ମଧ୍ୟ ପିନ୍ଧୁଛନ୍ତି, ବହୁଳ ଭାବରେ ବ୍ୟବହାର କରୁଥିଲେ। ଆଉ ହାର, କଙ୍କଣ, ନୂପୁର ଆଦି ଅଳଙ୍କାର ବ୍ୟବହାର କରୁଥିଲେ। ପୁରୁଷମାନେ ମଧ୍ୟ ଅଳଙ୍କାର ପରିଧାନ କରୁଥିଲେ, ହେଲା। ଶିକ୍ଷା। ଋଗ୍ବେଦର ପଞ୍ଚମ ସୂକ୍ତରେ ଗୁରୁକୁଳାଶ୍ରମକୁ କ'ଣ ବୋଲି କୁହାଯାଉଛି? ମଣ୍ଡୁକର କୂଜନ ସହିତ ତୁଳନା କରାଯାଇଛି। ଗୁରୁ ଗୃହରେ ବ୍ରହ୍ମଚର୍ଯ୍ୟ ପାଳନ ସହିତ ସଂଯମ ଆଚରଣ ରକ୍ଷା କରିବା ହେଉଛି ଆର୍ଯ୍ୟମାନଙ୍କର ପ୍ରମୁଖ କର୍ତ୍ତବ୍ୟ ଥିଲା, ହେଲା। ତ ଶିକ୍ଷା ଉପରକୁ ନେଇ ତୁମେ ଯାହା ଜାଣିଛ ଲେଖିଦେବ। ତ ବ୍ରହ୍ମଚର୍ଯ୍ୟ ବେସିକାଲି ଥିଲା ଆଉ ଗୁରୁକୁଳାଶ୍ରମରେ ଶିକ୍ଷା ପ୍ରଦାନ କରାଯାଉଥିଲା, ହେଲା। ତାପରେ ଦେଖିବା ଜାତି ପ୍ରଥା। ସେତେବେଳେ ଜାତି ପ୍ରଥା ନଥିଲା। ଜାତି ପ୍ରଥା ସେତେବେଳେ ନଥିଲା। ଆର୍ଯ୍ୟମାନେ ନିଜ ଇଚ୍ଛାରେ ବୃତ୍ତି ଗ୍ରହଣ କରିପାରୁଥିଲେ। ବଟ୍ ଲେଟର୍ ସେମାନେ ଯେତେବେଳେ ପରବର୍ତ୍ତୀ ଲେଟର୍ ବେଦିକ ପିରିୟଡ଼ରେ ସେମାନେ ଜାତି ପ୍ରଥା ବେସିକାଲି ଡେଭଲପ୍ ହେଲା, ହେଲା। ସମାଜରେ ନାରୀର ସ୍ଥିତି କିପରି ଥିଲା? ବିବାହ ପୂର୍ବରୁ ଝିଅମାନେ ପିତା ଗୃହରେ ଶିକ୍ଷା ଲାଭ କରୁଥିଲେ। ପିତା ଗୃହରେ ଶିକ୍ଷା ଲାଭ କରୁଥିଲେ। ବାଲ୍ୟ ବିବାହ, ପରଦା ପ୍ରଥା, ସତୀ ପ୍ରଥା, ଯୌତୁକ ପରି ଘୃଣା ପ୍ରଥା ପ୍ରଚଳିତ ନଥିଲା। ଦେଖ, ସେତେବେଳେ ଆମର ପ୍ରଥମ ଋଗ୍ବେଦିକ ଯୁଗରେ ବାଲ୍ୟ ବିବାହ ହେଉ କିମ୍ବା ପରଦା ପ୍ରଥା ବା ସତୀ ପ୍ରଥା ବା ଯୌତୁକ ପରି ଘୃଣା ପ୍ରଥା ମାନ ପ୍ରଚଳିତ ହେଉନଥିଲା, ହେଲା। ପରେ କିନ୍ତୁ ହେଲା, ହେଲା, ଲେଟର୍ that developed. ସମାଜରେ ଏକ ପତ୍ନୀ ପ୍ରଥାକୁ ଗ୍ରହଣ କରାଯାଉଥିଲା। ଗୋଟିଏ ପତ୍ନୀ ଥିଲା ଗୋଟିଏ ପୁରୁଷର, ହେଲା। ସ୍ଥଳ ବିଷୟ ରାଜ ପରିବାରର ପୁରୁଷମାନଙ୍କୁ ବହୁ ପତ୍ନୀ ଗ୍ରହଣ କରୁଥିଲେ, ହେଲା। ତାପରେ ଦେଖିବା ଅର୍ଥନୈତିକ, ସାମାଜିକ, ସୋସିଆଲ ଲାଇଫ୍ ଦେଖିଲେ ନା, ଅର୍ଥନୈତିକ ଇକୋନୋମିକାଲ ଲାଇଫ୍ ବି ଦେଖିବା ଏବେ, ହେଲା। ଦେଖ, ବୈଦିକ ଯୁଗର ସରଳ ସାମାଜିକ ଜୀବନ ସହିତ ଉନ୍ନତ ଅର୍ଥନୈତିକ ବ୍ୟବସ୍ଥା ପ୍ରଚଳିତ। ଆଚ୍ଛା ଦେଖ, ପ୍ରଥମେ ହେଉଛି କୃଷି। ପ୍ରଥମେ କୃଷି। ଅର୍ଥନୀତି କ'ଣ? ପଇସା କିପରି ସେମାନେ କମାଇବେ ନା, କୃଷି ପ୍ରଥମ ଥିଲା ନା। ତ କୃଷି ଥିଲା ମୁଖ୍ୟ, କାରଣ ସେତେବେଳେ ନା କି ଚାକିରି ଥିଲା। ଏବେ ଯେଉଁ ଚାକିରି ଅଛି, ଗଭର୍ଣ୍ଣମେଣ୍ଟ ଚାକିରି, ସେଠାରେ ଚାକିରି ନଥିଲା। କେବଳ ମାତ୍ର ଗୋଟିଏ ଅପସନ୍ ଥିଲା, ସେଟା ହେଉଛି ଏଗ୍ରିକଲଚର ବା କୃଷି। ତ ଧାନ, ଯବ, ଗହମ, ବାର୍ଲି ଅଧିକ ପରିମାଣରେ ଉତ୍ପାଦିତ ହେଉଥିଲା। ଜମିକୁ କ୍ଷେତ୍ର ବୋଲି କୁହାଯାଉଥିଲା। ଖାଦ୍ୟର ଅଭାବ ନଥିଲା ସେତେବେଳେ, ସମସ୍ତେ ଚାଷୀ ଥିଲେ, ତ ଖାଦ୍ୟ ଭରପୁର ସେମାନେ ପାଉଥିଲେ। ତାପରେ ଦେଖିବା ପଶୁପାଳନ। ପଶୁପାଳନ କରୁଥିଲେ, ହେଲା। ଦେଖ, ଗୋଧନ ନିମିତ୍ତ ପ୍ରାର୍ଥନା କରିବାର ଦେଖାଯାଇଥାଏ। ବେଦରେ ଗୋଧନ ନିମିତ୍ତ ପ୍ରାର୍ଥନା କରୁଥିଲେ ସେମାନେ, ହେଲା। ଗାଈ ଗୋରୁ, ଛେଳି, ମେଣ୍ଢା, ଘୋଡ଼ା, ଗଧ ପ୍ରଭୃତି ଗୃହପାଳିତ ପଶୁକୁ ଯତ୍ନର ସହିତ ପାଳନ କରାଯାଉଥିଲା, କାରଣ ସେମାନେ ଭଗବାନ ପରି ପୂଜ୍ୟ କରାଯାଉଥିଲା ଆଉ ସମସ୍ତେ ଚାଷ କରିବା ପାଇଁ ସେମାନଙ୍କୁ ବ୍ୟବହାର କରାଯାଉଥିଲା। ଆଉ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଘୋଡ଼ାରେ ବସି କିମ୍ବା ବଳଦରେ ବସିକି ଯାଇପାରୁଥିଲେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ। ତ ପଶୁପାଳନ ଥିଲା ଗୋଟିଏ ମୁଖ୍ୟ ଭୂମିକା, ହେଲା। ଦେଖ, କୁଟୀର ଶିଳ୍ପ ମଧ୍ୟ ଥିଲା। କୁଟୀର ଶିଳ୍ପ ଆପଣ ଜାଣିଥିବେ, ଏଇଟା ନ କହିଲେ ବି ଚଳିବ। ଆପଣ କେବଳ ଦେଖନ୍ତୁ ଭିଡ଼ିଓ, ମନରେ ସବୁ ରହିଯିବ, ହେଲା। ତାପରେ ଦେଖିବା ରାଜନୈତିକ ସଂଗଠନ, ହେଲା। ତାପରେ ଦେଖିବା ପଲିଟିକାଲ ଅର୍ଗାନାଇଜେସନ୍ ଗୁଡ଼ାକ କେମିତି ଥିଲା, ହେଲା। ଦେଖ, ପଲିଟିକାଲ ଅର୍ଗାନାଇଜେସନ୍ କେମିତି ଥିଲା? ରାଜ୍ୟ ଶାସନ ଥିଲା, ପ୍ରଜାରକ୍ଷା ଥିଲା ରାଜାଙ୍କ ମୁଖ୍ୟ କର୍ତ୍ତବ୍ୟ। ବିଭିନ୍ନ ରାଜନୈତିକ ସଂଗଠନ ମାନେ ଦେଖ, ପରିବାର ମୁଖ୍ୟକୁ କ'ଣ କୁହାଯାଉଥିଲା? ମୁଁ କହିଥିଲି, କୁଳପତି କୁହାଯାଉଥିଲା। ଗ୍ରାମର ମୁଖ୍ୟଙ୍କୁ ଗ୍ରାମଣୀ କୁହାଯାଉଥିଲା। ଗ୍ରାମର ମୁଖ୍ୟକୁ କେତେ ଗୁଡ଼ିଏ ଗ୍ରାମକୁ ନେଇକି ବିଶ ଗଠିତ ହେଉଥିଲା। ଏହାର ମୁଖ୍ୟ ଥିଲେ ବିସ୍ପତି, ହେଲା। କିଏ? ବିସ୍ପତି, ହେଲା। କେତେ ଗୁଡ଼ିଏ ବିଷକୁ ନେଇକି ଜନ ଗଠିତ ହେଉଥିଲା। ଜନର ମୁଖ୍ୟ କିଏ ଥିଲେ? ଗୋପ ଥିଲେ, ହେଲା। ଜନର ଅର୍ଥ ହେଉଛି ଜାତି। ଋଗ୍ବେଦରେ ପଞ୍ଚ ଜନର ବର୍ଣ୍ଣନା କରାଯାଇଛି, ହେଲା।